ଦେଖନ୍ତୁ, ଧାନ କିଣାବିକା ରାଜ୍ୟରେ ଠିକ୍ ଢଙ୍ଗରେ ଚାଲିଛି ବୋଲି ଓଡ଼ିଶା ସରକାର ଯେତେ ବାହାବା ନେଲେ ମଧ୍ୟ ଓଡ଼ିଶା ସରକାର ଦେଖିପାରୁନାହାନ୍ତି ଚାଷୀଙ୍କର ଧାନ ଦୀର୍ଘଦିନ ଧରିକିରି ମଣ୍ଡିରେ ପଡ଼ିଛି। ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର ଧାନ ଭିଜିକି ଗଜା ହେଇଗଲାଣି। ଯେଉଁ ଚାଷୀ ଟୋକନ ପାଇଥିଲା, ମାସାଧିକ କାଳ ମଣ୍ଡିରେ ଧାନ ପଡ଼ିଛି, ଚାଷୀଙ୍କର ଧାନ ଉଠୁନାହିଁ। 2% RMC ବାଲା କେନ୍ଦ୍ର ସରକାର ତାକୁ କମିଶନ ପାଉଛି। ପ୍ରତି ଆର୍ଏମ୍ସିରେ ପାଖାପାଖି ଆପଣଙ୍କର 40 କୋଟି, 50 କୋଟି, 100 କୋଟି ଟଙ୍କା ଗଚ୍ଛିତ ଅଛି। ଏ ଅଦିନିଆ ବର୍ଷାରେ ତାରପୋଲିନ୍ ବି ଦେବା ପାଇଁ ଏମାନେ ସକ୍ଷମ ହେଲେ ନାହିଁ। ମଣ୍ଡି ଏବଂ ପିଣ୍ଡି ବ୍ୟବସ୍ଥା ତ ଆଜି ପର୍ଯ୍ୟନ୍ତ ଏ ସରକାର ଠିକ୍ ଢଙ୍ଗରେ କରିପାରିଲେ ନାହିଁ। ନା ପିଇବାର ପାଣିର ସୁବିଧା ଅଛି, ନା ଚାଷୀ ଧାନ ରଖିବାର ଏ ସରକାର ବ୍ୟବସ୍ଥା କଲା। ଧାନ ଚାଷୀର ବାହାରେ ଖରାରେ ପଡ଼ିଛି, ବର୍ଷାରେ ପଡ଼ିଛି, ଚାଷୀର ଧାନ ଭିଜିକି ଗଜା ହେଇଗଲାଣି ଏବଂ ଉଠାଇବାର ବ୍ୟବସ୍ଥା କରୁନାହାନ୍ତି। ପୁରା ସମ୍ପୂର୍ଣ୍ଣ ହିସାବରେ ଧାନ କିଣା ବିକାରେ ଓଡ଼ିଶାରେ ଅଚଳ ଅବସ୍ଥା ତିଆରି ହେଇଛି। ଚାଷୀ ହତାଶ ହୋଇକି ବସିଛି, ମୁଣ୍ଡରେ ହାତ ଦେଇଛି। ଇଆଡ଼େ ମିଲର୍ସ ମାନେ 8 କେଜି, 10 କେଜି କଟନୀ ଛଟନୀ କରୁଛନ୍ତି। ଏଥର କେନ୍ଦ୍ର ସରକାର ଟାର୍ଗେଟ୍ ଦେଇଥିଲା 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ। ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଭିତ୍ତିଭୂମି ତିଆରି କରିପାରିଲେ ନାହିଁ। ଧାନ ଗଚ୍ଛିତ ରଖିବା ପାଇଁ ଓଡ଼ିଶା ସରକାର ପାଖରେ ମାତ୍ର 3.79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଗଚ୍ଛିତ ରଖିବା ପାଇଁ ଏମାନଙ୍କ ପାଖରେ କାପାସିଟି ଅଛି। 22 ବର୍ଷ ଭିତରେ ସରକାର ଗୋଦାମ ଘର ତିଆରି କଲା ନାହିଁ। କେଉଁଠି ଚାଷୀର ଧାନ ରହିବ? ଓଡ଼ିଶା ସରକାର ଯେଉଁ ଚାଉଳ ଆବଣ୍ଟନ କରୁଛନ୍ତି ଗରିବ ଲୋକଙ୍କୁ, ସେ ଚାଉଳ କେଉଁଠି ରଖିବେ? କୌଣସି ପ୍ରକାର ଭିତ୍ତିଭୂମି 22 ବର୍ଷ ଭିତରେ ନବୀନ ପଟ୍ଟନାୟକର ସରକାର, ବିଜୁ ଜନତା ଦଳ ସରକାର ତିଆରି କରିପାରିଲା ନାହିଁ। ଧାନ କିଣା ବିକାରେ ଅଚଳ ଅବସ୍ଥା। ଗୋଟିଏ ପରେ ଗୋଟିଏ ଚାଷୀର ଟୋକନ ସାରା ରାଜ୍ୟରେ ଲ୍ୟାପ୍ସ ହେଉଛି। ମାସାଧିକ କାଳ ଧାନ ଚାଷୀର ମଣ୍ଡିରେ ପଡ଼ିଛି, ବର୍ଷାରେ ଧାନ ଗଜା ହେଇଗଲାଣି। ମିଲର୍ସ ମାନେ ମନମାନି କରୁଛନ୍ତି, ରାଜନୀତି କରୁଛନ୍ତି। ପୁରା ସମ୍ପୂର୍ଣ୍ଣ ହିସାବରେ ଅଚଳ ଅବସ୍ଥା ଧାନ କିଣା ବିକାରେ ରାଜ୍ୟରେ ଚାଲିଛି।